ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅନୁଭବ ମହାନ୍ତି ଯାହାକି ଏଇ 2024 ବାଲିଯାତ୍ରାକୁ ବୁଲି ଯାଇଥିଲେ। ସେ ବୁଲିଯିବାରେ ତାଙ୍କ ଏକ୍ସପିରିଏନ୍ସ କ'ଣ ହେଇଛି ତାଙ୍କ ବାଲିଯାତ୍ରାରେ, ସେ ତାଙ୍କଠୁ ଶୁଣିବା ଏବଂ ଏଇ ଭିଡ଼ିଓଟି ଦେଖନ୍ତୁ। ଅନୁଭବ ମହାନ୍ତି ବାଲିଯାତ୍ରା ଦେଖି ଯାଉଛନ୍ତି, କଟକ ବାଲିଯାତ୍ରାରେ କେମିତି ଏନ୍ଜୟ କରୁଛନ୍ତି, ଚାଲନ୍ତୁ ସେ ଭିଡ଼ିଓଟା ଦେଖ।
ଏତେଟା ସାହସ ବି ଲାଗେ ନାହିଁ, ବସିଛି ଯଦିଓ ବହୁତ ଥର। ଠୁଙ୍କାପୁରୀ ଯେମିତି ହେଲେ ବାଲିଯାତ୍ରାର ପ୍ରଥମ ଦିନ ଡଙ୍ଗା ଭସାଇଲା ପରର ଯେଉଁ ସମୟଟା ଯେମିତି ହେଲେ ଖାଉ। ଠୁଙ୍କାପୁରୀ, ଦହିବରା ଆଳୁଦମ, କଟକ ଚାଟ୍, ଲସି ସ୍ୱତନ୍ତ୍ର ଜାଗା ମୋ ହୃଦୟରେ ରଖିବ ସବୁବେଳେ।
ଐତିହାସିକ କଟକ ବାଲିଯାତ୍ରା ଚାଲିଛି, ଭାଇ ବୁଲିଲେଣି ଦହିବରା, ଆଉ କାଲି ମୁଖ୍ୟମନ୍ତ୍ରୀ କହିଛି ଦହିବରା ଆଉ ଠୁଙ୍ଗାପୁରୀ କଥା ଖାଇଲେଣି କି?
ଠୁଙ୍କାପୁରୀ ଯେମିତି ହେଲେ ବାଲିଯାତ୍ରାର ପ୍ରଥମ ଦିନ ଡଙ୍ଗା ଭସାଇଲା ପରର ଯେଉଁ ସମୟଟା ଯେମିତି ହେଲେ ଖାଉ। ଏଥର ତ ଆମର ପୂଜାପୂଜି ସେମିତି କିଛି ଆମର ହେଉନାହିଁ, ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ନ ଯିବା ପର୍ଯ୍ୟନ୍ତ କିଛି କରିହେବ ନାହିଁ। କିନ୍ତୁ ହଁ, ବାପାଙ୍କର ସବୁବେଳେ ଇଚ୍ଛା ଥାଏ ଠୁଙ୍କାପୁରୀ ଆସିବା ପାଇଁ, ପ୍ରଥମ ଦିନ ଆସୁ, ସମସ୍ତେ ଖାଇଛୁ ବି। ଆଉ ଯେତେ ଦିନ ଯାଏ ବାଲିଯାତ୍ରା ଥିବ ଠୁଙ୍କାପୁରୀ ଡେଲି ଡେଫିନେଟଲି ଟିକେ ନା ଟିକେ ଖାଇବୁ। ଠୁଙ୍କାପୁରୀ, ଦହିବରା ଆଳୁଦମ, କଟକ ଚାଟ୍, ଲସି, ଆପଣ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ଏକ୍ସପିରିଏନ୍ସ।